ପୁରୁଣା କାଳର ଏକ ସୁରବୀର ରାଜା ଥିଲେ, ରାଜା ବିକ୍ରମାଦିତ୍ୟ। ସେ ନ୍ୟାୟପ୍ରିୟ ଏବଂ ଦୟାଳୁ ରାଜା ଥିଲେ। ତାଙ୍କ ପ୍ରଜାମାନେ ସେଠି ଶାନ୍ତି ଏବଂ ସୁଖରେ ରହୁଥିଲେ। ତାଙ୍କର ପ୍ରଶଂସା ସବୁଆଡ଼େ ହେଉଥିଲା। ଏକ ଦିନ ଏକ ତାନ୍ତ୍ରିକ ଶ୍ମଶାନ ଘାଟରେ ରାଜା ବିକ୍ରମାଦିତ୍ୟଙ୍କୁ ଦେଖି ଟିକେ ହସିଲେ ଏବଂ କହିଲେ, "ହେ ରାଜନ, ମୁଁ ତୁମକୁ ଏକ ଉତ୍ତମ ଉପହାର ଦେବି, କିନ୍ତୁ ତା ପାଇଁ ତୁମେ ମୋ ପାଇଁ ଏକ କାମ କରିବାକୁ ପଡ଼ିବ।" ବିକ୍ରମାଦିତ୍ୟ ହସି ହସି ପଚାରିଲେ, "କଣ କାମ?" ତାନ୍ତ୍ରିକ କହିଲେ, "ଏଠି ନିକଟରେ ଜଙ୍ଗଲ ମଧ୍ୟରେ ଏକ ପ୍ରେତବାସ ଅଛି। ସେଠି ଏକ ବୃକ୍ଷ ରହିଛି, ଯେଉଁଠି ଏକ ଶବ ଲଟକି ରହିଛି। ତୁମେ ଯଦି ସେ ଶବଟିକୁ ମୋ ପାଖକୁ ଆଣିପାରିବ, ମୁଁ ତୁମକୁ ବହୁମୂଲ୍ୟ ଶକ୍ତି ଦେବି।" ରାଜା ବିକ୍ରମାଦିତ୍ୟ କୌଣସି ପ୍ରଶ୍ନ ନକରି ତ୍ୟାଗପୂର୍ଣ୍ଣ ମନୋଭାବରେ ସେ କାମଟି କରିବାକୁ ରାଜି ହେଲେ। ସେ ଏକା ଜଙ୍ଗଲ ମଧ୍ୟରେ ପହଞ୍ଚିଲେ ଏବଂ ଦେଖିଲେ ଯେ ବୃକ୍ଷରେ ଏକ ଶବ ଲଟକି ରହିଛି। ସେ ବୃକ୍ଷର ଦିଗରେ ଯିବା ମାତ୍ରେ ଏକ ଅଜଗର ମୁଣ୍ଡ ଉଠାଇ ଗର୍ଜନ କଲା। ରାଜା ତାଙ୍କ ଅସ୍ତ୍ର ବାହାର କଲେ, ଅଜଗରକୁ ହଟାଇଲେ ଏବଂ ଶବଟିକୁ ବାନ୍ଧି ନେଇ ଫେରିବାକୁ ଲାଗିଲେ। କିନ୍ତୁ ସେ ଶବ ହସିଲା ଏବଂ କହିଲା, "ହେ ରାଜନ, ମୁଁ ବେତାଳ। ତୁମେ ମୋତେ ଏଠାରୁ ନେଇଯିବାକୁ ଚାହୁଁଛ, କିନ୍ତୁ ମୁଁ ତୁମକୁ ଏକ ସର୍ତ୍ତ ଦେଉଛି। ମୁଁ ତୁମକୁ ଏକ ପ୍ରଶ୍ନ ପଚାରିବି। ଯଦି ତୁମେ ଜାଣିବି ଚୁପ୍ ରହିବ, ହେଲେ ମୁଁ ନୀରବ ରହିବି। କିନ୍ତୁ ଯଦି ତୁମେ ଉତ୍ତର ଦେଇଦେବ, ମୁଁ ପୁଣି ଜଙ୍ଗଲକୁ ଫେରିଯିବି।" ଏହିପରି ଆଶ୍ଚର୍ଯ୍ୟ ଓ ରହସ୍ୟମୟ କାହାଣୀ ଆରମ୍ଭ ହେଲା, ଯେଉଁଠି ବେତାଳ ପ୍ରଶ୍ନ ପଚାରୁଥିଲା ଏବଂ ବିକ୍ରମାଦିତ୍ୟ ତାହାର ଉତ୍ତର ଦେଇଥିଲେ। ଆଗାମୀ ଅଧ୍ୟାୟରେ ଜାଣିବା ବେତାଳ କଣ ପ୍ରଶ୍ନ କଲା, ବିକ୍ରମାଦିତ୍ୟ କେମିତି ତାହାର ସମାଧାନ କଲେ।
Thanks for watching.